ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବୈପାରିଗୁଡ଼ାରେ ଧୁମଧାମରେ ପାଳିତ ହେଲା ବିଶ୍ୱକର୍ମା ପୂଜା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସହରରେ ଧୁମଧାମରେ ପାଳନ ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ବୈପାରିଗୁଡ଼ା ସହରରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ବେଶ ଆକର୍ଷଣୀୟ ସୃଷ୍ଟି କରିଛି। ଏବର୍ଷ ପ୍ରାୟ 10ରୁ ଅଧିକ ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କ ଆରାଧନା କରାଯାଉଛି। ପୂଜାରେ ଶ୍ରଦ୍ଧାଳୁମାନେ ଯେପରି ଶାନ୍ତିପୂର୍ଣ୍ଣ ଦର୍ଶନ ସହ ବୁଲାବୁଲି କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ସବୁଠି ଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ଡେକୋରେସନ ଓ ଆଲୋକ ସଜାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ବିଶ୍ୱକର୍ମାଙ୍କ ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସାଉଥକୋ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ, ନେତାଜୀ ରାଜମିସ୍ତ୍ରୀ ଓ ଶ୍ରମିକ ସଂଗଠନ, ମୋଟର କର୍ମଚାରୀ ସଂଘ, ବିଭିନ୍ନ ବ୍ୟବସାୟୀ ଅନୁଷ୍ଠାନରେ ଏହି ପୂଜା ମହା ଉତ୍ସାହ ଓ ଉଦ୍ଦୀପନାର ସହ ବିଶ୍ୱକର୍ମାଙ୍କ ବିଗ୍ରହ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିଥିଲେ। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନେହେରୁ ଯୁବ କେନ୍ଦ୍ରର ବିକାଶ ଦିବସ ପାଳିତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର ରାମଗିରି ସଭାମଣ୍ଡପରେ ନେହେରୁ ଯୁବ କେନ୍ଦ୍ର କୋରାପୁଟ ପକ୍ଷରୁ ବିକାଶ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାମଗିରିର ସରପଞ୍ଚ ଶ୍ରୀ ରଘୁନାଥ ପାଙ୍ଗି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୀରଖମ୍ବ ଯୁବକ ସଂଘର ସଭାପତି ଗୁପ୍ତ ଚାରିକ, ମା ତାରିଣୀର ଯୁବ ସଂଘ ସଦସ୍ୟ ପ୍ରଭାକର ରାୟ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀ ପାଙ୍ଗି ଯୁବଗୋଷ୍ଠୀଙ୍କୁ ଏକତ୍ରିତ ହୋଇ ଦୁର୍ନୀତି ହଟାଇବା ଏବଂ ବିକାଶର ଗତିକୁ ଆଗେଇ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଭୀମସେନ ହରିଜନ ପରିଚାଳନା କରିଥିବା ବେଳେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ବୈପାରିଗୁଡ଼ା ସଦସ୍ୟ ବଳ ପୂଜାରୀ ତ୍ରିନାଥ ପାଲାମ ସହଯୋଗ କରିଥିଲେ। ଶେଷରେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ନରେଶ ମାତଲିଆ ଧନ୍ୟବାଦ ଅର୍ପଣ କରିଥିଲେ।
ୟୁଥ୍ ଭାଇମାନେ ସମସ୍ତେ ମିଶିକରି ଆଜି ଶପଥ ନେବା ଯେ ଆମର ରାମଗିରି ପଞ୍ଚାୟତର ଯେତିକି ଦୁର୍ନୀତି ଅଛି ତାକୁ ହଟେଇବା। ସମସ୍ତେ ଉଠିଆ ଉଠା, ଆଜି ଶପଥ ନେବା।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବାଣ ବିସ୍ଫୋରଣରେ ଦୁଇ ଶିଶୁ ଗୁରୁତର। ଭଦ୍ରକ ଜିଲ୍ଲା ତତଦକ୍ଷିଣ ସାହିର ଗ୍ରାମରେ ବାଣ ବିସ୍ଫୋରଣ ଘଟି ଦୁଇ ଶିଶୁ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ମନୋଜ ବେହେରା 4 ବର୍ଷ ଓ ଶୁଭଶ୍ରୀ ସାହୁ 5 ବର୍ଷ ବୋଲି ଜଣାପଡ଼ିଛି। ଏମାନଙ୍କ ଘରୁ ବାଣ ଆଣି ଦରବତୀ ନିଆଁରେ ଲଗାଇବା ଫଳରେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭୁବନେଶ୍ୱର ଲକ୍ଷ୍ମୀସାଗର ଟ୍ରେନିଂ ସେଣ୍ଟର ତଥା ସହରାଞ୍ଚଳ ପୋଲିସ ଏବଂ ଯାତାୟାତ ପ୍ରଶିକ୍ଷଣ ଶିବିରରେ ମହିଳା ପୋଲିସଙ୍କର ପ୍ରଶିକ୍ଷଣ ସମାପ୍ତ ହୋଇଛି। ଏଥିସହିତ ସେମାନଙ୍କୁ ଶପଥ ଗ୍ରହଣ କରାଯାଇଛି। 266 ଜଣ ମହିଳାଙ୍କୁ ଟ୍ରେନିଂ ପରେ ଶପଥ ପାଠ କଲେ ଡିଜିପି ବିଜୟ ଶର୍ମା। ସେମାନେ ନିଜ ନିଜ ଏରିଆରେ ଯାଇ ପୁରୁଷ ପୋଲିସଙ୍କ ସହିତ ମିଶି କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି ଡକ୍ଟର ବିଜୟ ଶର୍ମା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଜେପିର ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରୁଛି ପ୍ରଶାସନ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଏପରି ଅଭିଯୋଗ ଆଣିଛନ୍ତି ବିଜେପିର ଛାମୁଆ ନେତା। କେନ୍ଦ୍ରରୁ ଆସୁଥିବା ବିଭିନ୍ନ ସ୍କିମ୍ ଓଡ଼ିଶା ସରକାର ନିଜ ନାଁରେ କରି, ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ ବିଜୁ ପକ୍କାଘର ଯୋଜନା କହି ଗ୍ରାମାଞ୍ଚଳରେ ବାଣ୍ଟୁଥିବାର ଅଭିଯୋଗ ହୋଇଛି। ଏଥିସହିତ ବିଜେଡି ପାତର ଅନ୍ତର କରାଇ କେନ୍ଦ୍ର ପଇସାକୁ ହଡ଼ପ କରୁଥିବାର ଅଭିଯୋଗ କରିଛନ୍ତି ବିଜେପି ନେତା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନରେନ୍ଦ୍ର ମୋଦିଙ୍କ ଜନ୍ମ ଉତ୍ସବ ଓ ସେବା ସପ୍ତାହ ପାଳନ ହୋଇଯାଇଛି। ଏହି ଉତ୍ସବରେ ରକ୍ତଦାନ ଶିବିର ଖୋର୍ଦ୍ଧାର ଅର୍ଜୁନ ଶ୍ରୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏଥିସହିତ 90 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖୋର୍ଦ୍ଧାର ମୁଖ୍ୟ ଚିକିତ୍ସାଳୟରେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ମେଡିକାଲରେ ଚିକିତ୍ସିତ ହେଉଥିବା ଲୋକମାନଙ୍କୁ ଫଳମୂଳ, ବିସ୍କୁଟ ବାଣ୍ଟିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ନିକୁଞ୍ଜ କିଶୋର ପଟ୍ଟନାୟକ, ରଶ୍ମିରଞ୍ଜନ ମହାପାତ୍ର, ସୁଭାଷ ଗନ୍ଥାୟତ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବାଲୁଗାଁ ମୋଟର ଚାଳକ ସଂଘର ସଡ଼କ ସଚେତନ। ପରିବହନ ବିଭାଗର ନୂଆ ନିୟମ ପରେ ସରକାରୀ ଓ ବେସରକାରୀ ସଂସ୍ଥା ତରଫରୁ ବିଭିନ୍ନ ଜାଗାରେ ସଚେତନ କରାଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଓଡ଼ିଶା ମୋଟର ଚାଳକ ସଂଘ ବାଲୁଗାଁ ଶାଖା ତରଫରୁ ସଡ଼କ ସୁରକ୍ଷା ଅବସରରେ ସଂଘର ସଭାପତି ଲକ୍ଷ୍ମୀଧର ଶତପଥୀ ଓ ସମ୍ପାଦକ ଜିତେନ୍ଦ୍ର ତ୍ରିପାଠୀ ଏବଂ ସହ ସମ୍ପାଦକ ସରୋଜ ତରେଇଙ୍କ ନେତୃତ୍ୱରେ ସଂଘର ସମସ୍ତ ଚାଳକ ବାଲୁଗାଁ ନଗରର ମା ଉତ୍ତରାଣୀ ମନ୍ଦିର ଠାରୁ ସୋମନାଥ ବସଷ୍ଟାଣ୍ଡ ପରିକ୍ରମା କରିବା ସହ ସଚେତନା ବିଷୟରେ ଅବଗତ କରାଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 69ତମ ଜନ୍ମଦିବସକୁ କେନ୍ଦ୍ରାପଡ଼ା ବିଜେପି ସେବା ଦିବସ ଭାବେ ପାଳନ କରିଛି। ବିଜେପିର ଜିଲ୍ଲାସ୍ତରୀୟ ନେତାମାନେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି। ଏହାଛଡ଼ା ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଏହି ଉତ୍ସବ ପାଳନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପିର ଛାମୁଆ ନେତା ଓ କର୍ମୀମାନେ ଏକାଠି ହୋଇ ନିଆରା ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 69ତମ ଜନ୍ମଦିବସକୁ ପାଳନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 7 ବର୍ଷ ଧରି ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲାଙ୍କ ପାଠପଢ଼ାରେ ଲାଗୁନି ଅଙ୍ଗନବାଡ଼ି କେନ୍ଦ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଙ୍ଗୁଳାଇ ପଞ୍ଚାୟତରେ। ଚକରପୁର ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଛୋଟ ଛୋଟ ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଥିବାର ଅଭିଯୋଗ ହୋଇଛି। ଗୋଟିଏ ସ୍ଥାନରେ ତିନୋଟି କ୍ଲାସ୍ କରାଯାଉଛି, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ଅସୁବିଧା ସୃଷ୍ଟି ହୋଇଛି। ଦୀର୍ଘ 7 ବର୍ଷ ଧରି ଅଧାପାନ୍ତରିଆ ହୋଇ ଅଙ୍ଗନବାଡ଼ି କେନ୍ଦ୍ରଟି ପଡ଼ି ରହିଥିବା ବେଳେ ପ୍ରଶାସନ ଏଥିପ୍ରତି ନିଘା ଦେଉନାହାନ୍ତି। ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ? ଏହି ବିଷୟରେ ମାର୍ଶାଘାଇ ବିଡିଓ ସୁବାଦାର ପ୍ରଧାନଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସଫା ମନା କରିଦେଇଥିଲେ। ସରକାରଙ୍କ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ ଏଠି କୁନି କୁନି ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏହି ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ, ତାହା କେବଳ ଦେଖିବାକୁ ବାକି ରହିଲା।
ଅଙ୍ଗନବାଡ଼ି ରହିଲା ବେଳକୁ ଆମ ପିଲା ପ୍ରାୟ ହଇରାଣ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଠ ପଢ଼ାପଢ଼ିର ଠିକ୍ ସେ ଢଙ୍ଗରେ ଯେଉଁ ସରକାର ଏବେ ସବୁ ଯୋଜନା କରିଛନ୍ତି, ଠିକ୍ ଢଙ୍ଗରେ ହେଇପାରୁନାହାନ୍ତି। କାରଣ ସେଠି ଆଉ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଲେ ଆମର କ୍ଲାସ୍ ଗୁଡ଼ିକ ଯେଉଁ ହେଉଛି, ସେଗୁଡ଼ା ଅସୁବିଧା ବହୁତ ହେଉଛି।
ଘର ତ ତିଆରି ହେଇପାରୁନି, ମୁକୁଳା ପଡ଼ିଛି। ପିଲା ତ ପାଠ ପଢ଼ି ପାରୁନାହାନ୍ତି, ସେଇ ଘରେ ଯେମିତି ପଢ଼ୁଛନ୍ତି। ଆଉ ଏ ଘରକୁ କରିକିରି 5 ବର୍ଷ ହେଲା ପକେଇ ରଖିଛନ୍ତି, ହେଇପାରୁନି ପୁରଣ ଆଉ କବାଟ।
ସରକାର କ'ଣ କହିବ?
ଆଉ ସରକାର ସବୁଆଡ଼େ ସବୁ ଯୋଜନା କରୁଛି, ହେଲେ ଏ ଘର ତିଆରି କରୁନି।
ଜରିଆରେ କାମ ହେଇଥିଲା, ଏ ପର୍ଯ୍ୟନ୍ତ ଏ କାମ ଅଧା ହେଇ ପଡ଼ିଛି। ଏଠି ପିଲା ମଦ ଗଞ୍ଜେଇ ପିଇ ବୋତଲ ଭାଙ୍ଗି ଲୋକ ଏଠି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଷେଣ୍ଢ ଆସି ଏଠି ଘରେ ଶୋଉଛନ୍ତି, କିନ୍ତୁ ଅଙ୍ଗନବାଡ଼ି ପିଲା ପଢ଼ୁଛନ୍ତି ସ୍କୁଲର ସିଡ଼ି ଘର ତଳେ। ଆଉ ଆପଣ ଜାଣିଥିବେ, ଅଙ୍ଗନବାଡ଼ି ଯେଉଁ ଛତୁଆ ବି ଆସୁଛି, ତାର ଏକ୍ସପାୟାର ଡେଟ୍ ରହୁନି, କେସ୍ ପେନ୍ରେ ଲେଖା ହେଇକି ଆସୁଛି ସବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ମଙ୍ଗଳାଙ୍କ ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ଅନ୍ତର୍ଗତ କୋରୁଆ ଗ୍ରାମରେ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କାହୁଁ କେତେ ବର୍ଷ ଧରି ରୀତିନୀତି ଅନୁସାରେ ହୋଇଆସୁଛି। ଏହି ଗ୍ରାମରେ ଅଧିକାଂଶ ଲୋକ ବ୍ୟବସାୟୀ କରି ସେମାନଙ୍କର ଗୁଞ୍ଜୁରାଣ ମେଣ୍ଟନ କରିଥାନ୍ତି। ସେମାନଙ୍କର ବିଶ୍ୱାସ ଥାଏ, ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କଲେ ବ୍ୟବସାୟୀ ଭଲ ହେବା ସହିତ ବର୍ଷକ ଯାକ ସୁଖ ସ୍ୱାଚ୍ଛନ୍ଦ ଲାଗି ରହିଥାଏ। ଏହି ଗ୍ରାମରେ ଚାରିଗୋଟି ମେଢ଼ ରଙ୍ଗ ବେରଙ୍ଗ ଆଲୋକମାଳା ସୁସଜ୍ଜିତ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥାଏ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକ ମଧୁପାଟଣା ଛକଠାରୁ ବାଦାମବାଡ଼ି ରାସ୍ତା ବୁଲି ଦେଖିଲେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। 2 ଦିନ ଭିତରେ ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ ହେବ, ଆଉ ଦଶହରା ପୂର୍ବରୁ ସମ୍ପୂର୍ଣ୍ଣ ଠିକ୍ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କଲେ ବିଧାୟକ ଶ୍ରୀ ବିଶ୍ୱାଳ। ପୂର୍ବରୁ ମରଣଯନ୍ତା ପାଲିଥିବା ଖବର ଗଣମାଧ୍ୟମରେ ତୁହାକୁ ତୁହା ପ୍ରକାଶ ପାଇଥିଲା। ପରେ ବିଧାୟକ ସୌଭିକ ବିଶ୍ୱାଳ ଜାଇକା ପ୍ରୋଜେକ୍ଟର ଯନ୍ତ୍ରୀ ଓ ରାସ୍ତାଗୃହ ବିଭାଗର ଯନ୍ତ୍ରୀମାନଙ୍କ ସହ ଉକ୍ତ ରାସ୍ତା ଉପରେ ଉପସ୍ଥିତ ରହି କିଭଳି ଭାବରେ କାର୍ଯ୍ୟ ସମ୍ପାଦନା ହେବ, ତାହା ଉପରେ ଆଲୋଚନା କରିଥିଲେ। ଆଗକୁ ଦଶହରା, ତେଣୁ ତାହା ଯଥେଷ୍ଟ ପୂର୍ବରୁ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ବିଶ୍ୱାଳ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।